ସରିଛି ଡେଡଲାଇନ୍, ଆରମ୍ଭ ହେଲା କଡ଼ା ଚେକିଂ। ରାଜଧାନୀ ଭୁବନେଶ୍ୱରରେ ଛକରେ ଛକରେ ଜଗିଛନ୍ତି ପୋଲିସ। ଟ୍ରାଫିକ୍ ନିୟମ ନ ମାନୁଥିବା ଲୋକଙ୍କୁ ଏବେ କଟୁଛି ଚାଲାଣ। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ କଡ଼ା ଚେକିଂ ଆରମ୍ଭ ହୋଇଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଭୁବନେଶ୍ୱର ଏଜି ଛକରେ ଆଜି ଜଣେ କାର ଚାଳକଙ୍କୁ ୫,୦୦୦ ଟଙ୍କା ଦଣ୍ଡ ଗଣିବାକୁ ପଡ଼ିଛି। କାରର କାଚରେ କଳା ଜରି ଲଗାଇଥିବାରୁ କାରକୁ ଅଟକାଇ ଟ୍ରାଫିକ୍ ପୋଲିସ ଫାଇନ୍ ଆଦାୟ କରିଛି। ସେହିଭଳି ମଦ ପିଇ ଗାଡ଼ି ଚଲାଉଥିବା ଚାଳକଙ୍କଠୁ ୧୦,୦୦୦ ଟଙ୍କାର ଫାଇନ୍ ଆଦାୟ କରିବା ସହ ଗାଡ଼ିକୁ ସିଜ୍ କରିଦେଇଛି କମିଶନରେଟ୍ ପୋଲିସ। ଖାସ୍ କରି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ବେପରୁଆ ଗାଡ଼ି ଚାଳକଙ୍କୁ ପୋଲିସ ଏବେ ଟାର୍ଗେଟ କରିଛି। ବିନା ହେଲମେଟ୍ରେ ଆସୁଥିବା ଗାଡ଼ି ଚାଳକଙ୍କୁ ଘେରି ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ପୋଲିସ।
ଭାଇ, ମେଡିକାଲ କେସ୍ ଅଯଥା ଇଏ କାହିଁ ଯାଉଛ କହିଲ? ହାତ ଘଷି ଦେଲ କାହିଁକି? ଘଷିଗଲ କୋଉଠି? ଅଯଥା ଭୁଲ ହେଇଛି କହିଛି ପର କଥା।
ରାଗୁଛନ୍ତି କାହିଁକି? ରାଗୁଛନ୍ତି କାହିଁକି?
ରାଗୁଛ, ହାତ
ଲଗେଇଲା ଭଳିଆ କଥା ହଉଛ।
ଭାଇ, ବୁମ୍ କାହିଁ ପାରିଲେ? ବୁମ୍ କାହିଁ ପାରିଲେ ଆପଣ? ଆସିଲା ଆପଣ ମୁହଁରେ ମାସ୍କ ବୁମ୍ କାହିଁ ପାରିଲେ? ମତେ କୁହନ୍ତୁ, କାହିଁ ବୁମ୍ ପାରିଲେ ଆପଣ?
ତେବେ ଗତକାଲି ୧୯ଟି ଚାରି ଚକିଆକୁ ସିଜ୍ କରିଥିଲା ପୋଲିସ। ପାଖାପାଖି ୯୫,୦୦୦ ଟଙ୍କା ଆଦାୟ କରିସାରିଛି। ଆଜି ବି ସମାନ ଢଙ୍ଗରେ ଆରଟିଓ ଓ କମିଶନରେଟ୍ ପୋଲିସ ମିଳିତ ଭାବେ ଚଢ଼ାଉ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।